ନମସ୍କାର ଦର୍ଶକ ବନ୍ଧୁ। ଆଜି ରାଜ୍ୟ କିମ୍ବା ଦେଶର ରାଜନୀତି କଥା ନୁହେଁ, ଆଜି ବିଶ୍ୱର ସାମରିକ କଥା। ବିଶ୍ୱର ସାମରିକ ଇତିହାସରେ ଏପରି କିଛି ମୁହୂର୍ତ୍ତ ରହିଛି, ଯେଉଁଥିରେ ଗୋଟିଏ ଅସ୍ତ୍ରର ପରୀକ୍ଷଣ ସାରା ପୃଥିବୀର ଶକ୍ତି ସନ୍ତୁଳନକୁ ବିଗାଡ଼ିବା ସହିତ ପୃଥିବୀବାସୀଙ୍କୁ ଭୟଭୀତ କରିଦେଇଛି। 2025 ଅକ୍ଟୋବର 29 ତାରିଖରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯେତେବେଳେ ଘୋଷଣା କଲେ ଯେ ତାଙ୍କ ଦେଶ ପୋସେଡନ୍ ସୁପର ଟର୍ପେଡୋର ସଫଳ ପରୀକ୍ଷଣ କରିଛି, ସେହି ଖବର ଆମେରିକା ଓ ନାଟୋ ଦେଶଗୁଡ଼ିକୁ ଅସ୍ଥିର କରିଦେଇଛି। ଏହା କେବଳ ଏକ ସାଧାରଣ ଅସ୍ତ୍ର ନୁହେଁ, ବରଂ ଏହାକୁ ବିଶ୍ୱର ସବୁଠାରୁ ବିନାଶକାରୀ ସମୁଦ୍ର ଆଧାରିତ ପରମାଣୁ ଯନ୍ତ୍ର ଭାବରେ ବର୍ଣ୍ଣନା କରାଯାଉଛି, ଯାହା ସମୁଦ୍ର ତଳୁ ଉପକୂଳ ସହରଗୁଡ଼ିକୁ ସୁନାମି ଏବଂ ବିକିରଣ ଦ୍ୱାରା ସଫା କରିଦେବାକୁ ସକ୍ଷମ। ଏହାକୁ ରୁଷ ନିଜ ଭାଷାରେ କହୁଛି ଡୁମ୍ସ ଡେ ମେସିନ୍, ଅର୍ଥାତ୍ ଏକ ଏମିତି ଅସ୍ତ୍ର ଯାହା ସମ୍ପୂର୍ଣ୍ଣ ସଭ୍ୟତାକୁ ଆଖି ପିଛୁଳାକେ ସମାପ୍ତ କରିଦେଇପାରେ। ଏହାର ଜବାବ ଦେବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରମାଣୁ ଅସ୍ତ୍ର ପରୀକ୍ଷଣ ପାଇଁ ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶ ମଧ୍ୟ ଜାରି କରିସାରିଲେଣି। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ସାବଧାନଆସୁଛି ବିନାଶକାରୀ ପରମାଣୁ ପ୍ରଳୟ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ମଧ୍ୟ ସମର୍ଥନ କରନ୍ତୁ। ରୁଷିଆ ଦ୍ୱାରା ଉନ୍ନତ ପୋସେଡନ୍ ସୁପର ଟର୍ପେଡୋ ଗୋଟିଏ ପରମାଣୁ ଚାଳିତ ଦୀର୍ଘ ଦୂରତାର ସମୁଦ୍ର ଆକ୍ରମଣ ଅସ୍ତ୍ର। ଏହା ଏକ ନିୟନ୍ତ୍ରିତ ଅଣୁ ରିଆକ୍ଟର ଦ୍ୱାରା ଚାଲିଥାଏ ଏବଂ ଏଥିରେ 2 ମେଗାଟନ୍ ପର୍ଯ୍ୟନ୍ତ ପରମାଣୁ ବିସ୍ଫୋରଣ ବୋହି ନେବାର କ୍ଷମତା ରହିଛି। ରୁଷିଆ ଖବର ସରବରାହ ସଂସ୍ଥା ଟାସ୍ ଅନୁଯାୟୀ ପୋସେଡନ୍ 18 ମିଟର ଲମ୍ବ ଏବଂ 90 ଟନ୍ ଓଜନ ବୋହି ନେବାରେ ସକ୍ଷମ। ଏହା 1000 ମିଟର ଗଭୀର ସମୁଦ୍ର ତଳେ ଚାଲିପାରେ ଏବଂ ଘଣ୍ଟା ପ୍ରତି 185 କିଲୋମିଟର ଗତିରେ ମଧ୍ୟ ଯାଇପାରେ। ଏହାର ଏପରି ଗତି ଏବଂ ଗୁପ୍ତ ଚାଳନା ପ୍ରଣାଳୀ ଯୋଗୁଁ ଏହାକୁ ଧରିବା କିମ୍ବା ଧ୍ୱଂସ କରିବା ଅସମ୍ଭବ ପ୍ରାୟ। ପୋସେଡନକୁ ପ୍ରଥମେ ପୁଟିନ 2018ରେ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସେତେବେଳେ ସେ କହିଥିଲେ, ଏହା ରୁଷିଆର ସୁରକ୍ଷା ନିଶ୍ଚିତ କରିବା ପାଇଁ ଆମର ଉତ୍ତର ହେବ। ଏବେ ତାହାର ସଫଳ ପରୀକ୍ଷଣ ପଶ୍ଚିମ ଦେଶମାନଙ୍କ ପାଇଁ ଏକ ସ୍ପଷ୍ଟ ସନ୍ଦେଶ, ରୁଷିଆ କେବଳ ଯୁଦ୍ଧ ମାତ୍ର ନୁହେଁ, ପରମାଣୁ ମନୋବିଜ୍ଞାନ ଯୁଦ୍ଧରେ ମଧ୍ୟ ପ୍ରସ୍ତୁତ। ପୋସେଡନର ଅତ୍ୟଧିକ ଭୟଙ୍କର ଚିତ୍ର ତାହାର ବିସ୍ଫୋରଣ ଫଳରେ ରହିଛି। ସାଧାରଣତଃ ପରମାଣୁ ବୋମା ଯେଉଁଠାରେ ଆକାଶ କିମ୍ବା ଭୂମିରେ ବିସ୍ଫୋରଣ କରେ, ସେପରି ପରିସ୍ଥିତିରେ ପୋସେଡନ୍ ସମୁଦ୍ର ତଳେ ବିସ୍ଫୋରଣ କରି ରେଡ଼ିଓ ଆକ୍ଟିଭ ସୁନାମି ସୃଷ୍ଟି କରିଥାଏ। ଅନୁମାନ ଅନୁଯାୟୀ ଏହା 500 ମିଟର ଉଚ୍ଚ ତରଙ୍ଗ ସୃଷ୍ଟି କରି ସମୁଦ୍ର ଉପକୂଳ ସହରଗୁଡ଼ିକୁ ପୁରାପୁରି ଧ୍ୱଂସ କରିଦେଇପାରିବ। ପୋସେଡନରେ ଥିବା ରେଡ଼ିଏସନ୍ ଜଳ, ମାଟି ଓ ପରିବେଶକୁ ଦଶକ ଦଶକ ଧରି ବାସହୀନ ଯୋଗ୍ୟ କରିଦେବ। ଏହା କେବଳ ଯୁଦ୍ଧ ଜିତିବା ପାଇଁ ନୁହେଁ, ବରଂ ଶତ୍ରୁ ଦେଶର ଆଗାମୀ ପିଢ଼ିକୁ ନଷ୍ଟ କରିବା ପାଇଁ ଏକ ଭୟାନକ ଯନ୍ତ୍ର। ପୋସେଡନର ପରୀକ୍ଷଣ ପରେ ଆମେରିକୀୟ ରକ୍ଷା ବିଭାଗ ପେଣ୍ଟାଗନରେ ଜରୁରୀ ବୈଠକ କରିଥିବା ଖବର ମିଳିଛି। ସେଠାରେ ବିଶେଷଜ୍ଞମାନେ ଏହାକୁ ଅନୁସରଣ କରିବାକୁ ଅସମ୍ଭବ ହେଉଥିବା ଏକ ବିନାଶକାରୀ ଅସ୍ତ୍ର ଭାବରେ ବିବେଚନା କରିଛନ୍ତି। ଆମେରିକୀୟ ବିଶେଷଜ୍ଞ ମାଇକେଲ କଫମ୍ୟାନ କହିଛନ୍ତି, ଯଦି ପୋସେଡନ୍ ପ୍ରକୃତରେ ଯୁଦ୍ଧରେ ବ୍ୟବହୃତ ହୁଏ, ତେବେ ସାରା ବିଶ୍ୱର ନୌସେନା ଯୋଜନା ଅସାର ହୋଇଯିବ। ନାଟୋ ଦେଶମାନେ ଏବେ ବିଶେଷତଃ ଆଣ୍ଟି ସବମେରିନ୍ ଡିଟେକ୍ସନ ନେଟୱାର୍କ ଉନ୍ନତ କରିବାକୁ ଯୋଜନା କରୁଛନ୍ତି। କିନ୍ତୁ ବିଶେଷଜ୍ଞମାନଙ୍କ ମତ, ଏହା ପୋସେଡନ୍ ପାଇଁ ଅପର୍ଯ୍ୟାପ୍ତ ହେବ। ପୋସେଡନର ପରୀକ୍ଷଣ ସମୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ୟୁକ୍ରେନରେ ଚାଲିଥିବା ଯୁଦ୍ଧରେ ଆମେରିକା ଓ ନାଟୋ ଦେଶଗୁଡ଼ିକ ଯେପରି ସାହାଯ୍ୟର ହାତ ବଢ଼ାଉଛନ୍ତି, ସେହି ପରିସ୍ଥିତିରେ ପୁଟିନ ଏହାଦ୍ୱାରା ଏକ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି। ରୁଷିଆ ପଛକୁ ହଟିବ ନାହିଁ, ବରଂ ଯେଉଁମାନେ ଆମେରିକା ସହିତ ଥିବେ, ସେମାନେ ଏହାର ପରିଣାମ ଭୋଗିବେ। ରୁଷିଆ ଏହି ପରୀକ୍ଷଣ ପୂର୍ବରୁ ବୁରେଭେଷ୍ଟନିକ୍ ପରମାଣୁ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା, ଯାହା 14,000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରେ। ଏହାପରେ ପୋସେଡନର ପରୀକ୍ଷଣ ରୁଷିଆର ଏକ ଡବଲ ସିଗ୍ନାଲ। ପୃଥିବୀ ଏବଂ ସମୁଦ୍ର ମଝିରେ ରୁଷିଆର ପରମାଣୁ ଶକ୍ତି ଅପରିହାର୍ଯ୍ୟ। ରୁଷିଆର ସରକାରୀ ଟିଭି ଚ୍ୟାନେଲଗୁଡ଼ିକରେ ଏହି ପରୀକ୍ଷଣ ପରେ ବିଶେଷ ଚର୍ଚ୍ଚା ଜୋର ଧରିଛି। ସେମାନେ କହିଛନ୍ତି ଯେ ଯଦି ପଶ୍ଚିମ ଦେଶ ରୁଷିଆକୁ ଉସ୍କଉଥାଏ, ତେବେ ପୋସେଡନ୍ ସିଧାସଳଖ ଆମେରିକାର ଉପକୂଳବର୍ତ୍ତୀ ସହରଗୁଡ଼ିକ ଯଥା ନ୍ୟୁୟର୍କ, ବୋଷ୍ଟନ, ଲସ୍ ଆଞ୍ଜେଲେସ୍, ସାନ୍ ଫ୍ରାନ୍ସିସ୍କୋ ଉପରେ ଆକ୍ରମଣ କରିପାରେ। ଏହି ସହରଗୁଡ଼ିକ ଆମେରିକାର ଅର୍ଥନୈତିକ ଏବଂ ଜନସଂଖ୍ୟା ବହୁଳ, ଯେଉଁଠି 70% ଲୋକ ଅବସ୍ଥାନ କରନ୍ତି। ସେଥିପାଇଁ ଆମେରିକା ଏହାକୁ କେବଳ ସାମରିକ ନୁହେଁ, ଅର୍ଥନୈତିକ ଧମକ ଭାବେ ମଧ୍ୟ ଦେଖୁଛି। ଏହା ସହିତ ବ୍ରିଟେନ, ଜାପାନ, ଦକ୍ଷିଣ କୋରିଆ ମଧ୍ୟ ଟାର୍ଗେଟ ତାଲିକାରେ ରହିପାରେ, କାରଣ ସେଠାରେ ଆମେରିକୀୟ ସାମରିକ ଘାଟିଗୁଡ଼ିକ ରହିଛି। ପୁଟିନ ନିଜ ଭାଷଣରେ ସ୍ପଷ୍ଟ କରିଛନ୍ତି, ଯେଉଁମାନେ ରୁଷିଆକୁ ଉସ୍କାଇବେ, ସେମାନେ ସମୁଦ୍ରରେ ବୁଡ଼ିଯିବେ। ଏହା କେବଳ ରାଜନୈତିକ ଉକ୍ତି ବା ଚେତାବନୀ ନୁହେଁ, ଏକ ଭୟାବହ ଚେତାବନୀ। ପୋସେଡନର ପରୀକ୍ଷଣ ଦେଖାଇ ଦେଇଛି ଯେ ରୁଷିଆ ଏବେ ଭୟ ଦ୍ୱାରା ପ୍ରତିରୋଧ ନୀତି ଗ୍ରହଣ କରିଛି, ଅର୍ଥାତ୍ ଭୟ ଦେଖାଇ ଶାନ୍ତି ରକ୍ଷା କରିବ। ପୋସେଡନ୍, ଯାହା ପୂର୍ବରୁ ଷ୍ଟ୍ରାଟସ୍ 6 କିମ୍ବା କ୍ୟାନିୟନ ଭାବରେ ଜଣାଶୁଣା ଥିଲା, ଏହା ଏକ ରୁଷିଆନ ସ୍ୱୟଂଚାଳିତ ଜଳମଗ୍ନ ଯାନ। ଏହା ଏକ ପ୍ରକାରର ଡ୍ରୋନ୍, ଯାହା ସମୁଦ୍ରରେ ଦୀର୍ଘ ଦୂରତା ଯାତ୍ରା କରିପାରିବ। ଏହାକୁ ଏକ ବୁଡ଼ା ଜାହାଜରୁ ଉତ୍କ୍ଷେପଣ କରାଯାଏ ଏବଂ ଏକ ପରମାଣୁ ଇଞ୍ଜିନ ଦ୍ୱାରା ଚାଳିତ କରାଯାଏ। ଯଦି ଭାରତ ପାଖରେ ଏହା ଥାଆନ୍ତା ଏବଂ ଏହାକୁ ପାକିସ୍ତାନ ବିରୁଦ୍ଧରେ ବ୍ୟବହାର କରନ୍ତା, ତେବେ ପାକିସ୍ତାନର ସମଗ୍ର ବନ୍ଦର ଏବଂ କରାଚି ସହର ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଆନ୍ତା। ଏହାର ଉଦ୍ଦେଶ୍ୟ ହେଉଛି ଶତ୍ରୁ ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ଆକ୍ରମଣ କରିବା। ଆମେରିକା ଭଳି ଦେଶର କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ଭେଦ କରିବା ପାଇଁ ରୁଷ ଏହାକୁ ଡିଜାଇନ କରିଥିଲା। ଏହି ଅସ୍ତ୍ର 2015 ମସିହାରୁ ବିକାଶାଧୀନ ଅବସ୍ଥାରେ ଥିଲା। ପୁଟିନ କହିଛନ୍ତି ଯେ ଏହାର ସଫଳ ପରୀକ୍ଷଣ ଏକ ପ୍ରମୁଖ ସଫଳତା। ପୋସେଡନର ସଫଳ ପରୀକ୍ଷଣ ସହିତ ସମଗ୍ର ବିଶ୍ୱ ଏକ ନୂଆ ପରମାଣୁ ଶୀତଯୁଦ୍ଧ ଯୁଗରେ ପ୍ରବେଶ କରିପାରେ। ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଏବେ ସମୁଦ୍ର ତଳ ରକ୍ଷା ପ୍ରଣାଳୀକୁ ଶକ୍ତିଶାଳୀ କରିବାକୁ ଯୋଜନା କରୁଛନ୍ତି। ଚୀନ ମଧ୍ୟ ଏହି ପରୀକ୍ଷଣ ପରେ ନିଜ ସମୁଦ୍ର ଅସ୍ତ୍ର ପ୍ରକଳ୍ପ ହାଇୱାନ ଆଗକୁ ବଢ଼ାଇବ। ଏହା ପୃଥିବୀକୁ ଏକ ଭୟାନକ ଦିଗକୁ ନେଇଯାଉଛି, ଯେଉଁଠି ଶାନ୍ତି ଅସ୍ତ୍ର ଉନ୍ନତିରେ ନିର୍ଭର କରିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ତାଙ୍କ ପ୍ରଶାସନ ପୁଣି ଥରେ ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବ। ସେପ୍ଟେମ୍ବର 1992ରେ ଆମେରିକା ଶେଷ ଥର ପାଇଁ ନେଭାଡାରେ ପରମାଣୁ ପରୀକ୍ଷଣ ଶେଷ ଥର ପାଇଁ କରିଥିଲା। ଟ୍ରମ୍ପ ମଙ୍ଗଳବାର ଦିନ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ ମାଧ୍ୟମରେ ଏହି ଘୋଷଣା କରିଛନ୍ତି। ଯୁଦ୍ଧ ବିଭାଗକୁ ତୁରନ୍ତ ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ରୁଷ ଏବଂ ଚୀନ ସହିତ ସମାନ ଆଧାରରେ କାର୍ଯ୍ୟ କରିବା ନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ, ଯାହା ସେ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏହି ନିଷ୍ପତ୍ତି ଆମେରିକା ଦ୍ୱାରା ପରମାଣୁ ପରୀକ୍ଷଣ ଉପରେ 3 ଦଶନ୍ଧିରୁ ଅଧିକ ସମୟ ଧରି ବିରତି ନେଇଥିଲା, ଯେତେବେଳେ ଆମେରିକା ସ୍ୱତଃ ପରମାଣୁ ବିସ୍ଫୋରଣ ବନ୍ଦ କରିଥିଲା। 1996ରେ ଏହାର ଶେଷ ପରୀକ୍ଷଣର 4 ବର୍ଷ ପରେ ଆମେରିକା ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତିରେ ସ୍ୱାକ୍ଷର କରିଥିଲା, ଯାହା ବେସାମରିକ ଏବଂ ସାମରିକ ଉଦ୍ଦେଶ୍ୟ ପାଇଁ ସମସ୍ତ ପରମାଣୁ ବିସ୍ଫୋରଣକୁ ନିଷିଦ୍ଧ କରିଥାଏ, କିନ୍ତୁ ଏହାକୁ କେବେ ଅନୁମୋଦନ କରିନଥିଲା। ଘରୋଇ ସ୍ତରରେ ଏହି ଚୁକ୍ତିର କୌଣସି ଆଇନଗତ ପ୍ରଭାବ ନଥିବା ସତ୍ତ୍ୱେ ପରବର୍ତ୍ତୀ ଆମେରିକା ସରକାର ଏହି ନୀତିକୁ ପାଳନ କରିଥିଲେ। ଆମେରିକା ମଧ୍ୟ ପରମାଣୁ ଅପସାରଣ ଚୁକ୍ତିର ପ୍ରତିଷ୍ଠାତା ସ୍ୱାକ୍ଷରକାରୀ, ଯାହାକୁ ଏହା 1968ରେ ସ୍ୱାକ୍ଷର କରିଥିଲା ଏବଂ ଯାହା 1970ରେ ବଳବତ୍ତର ହୋଇଥିଲା। ଏନ୍ପିଟି ପାଞ୍ଚଟି ଦେଶ ଯଥା ଆମେରିକା, ରୁଷ, ଚୀନ, ୟୁକେ ଏବଂ ଫ୍ରାନ୍ସକୁ ପରମାଣୁ ଅସ୍ତ୍ର ରାଷ୍ଟ୍ର ଭାବରେ ବର୍ଗୀକୃତ କରେ, କାରଣ 1976 ପୂର୍ବରୁ ସେମାନଙ୍କର ପରମାଣୁ ଅସ୍ତ୍ରଶସ୍ତ୍ର ଥିଲା। ସନ୍ଧି ଅନୁଯାୟୀ ଏହି ପାଞ୍ଚଟି ଦେଶ ପରମାଣୁ ନିରସ୍ତ୍ରୀକରଣ ପାଇଁ ଉଦ୍ଦିଷ୍ଟ, ଯେତେବେଳେ ଅଣ ପରମାଣୁ ରାଷ୍ଟ୍ରଗୁଡ଼ିକ ପରମାଣୁ ଅସ୍ତ୍ରଶସ୍ତ୍ର ବିକାଶ କିମ୍ବା ହାସଲ ନ କରିବାକୁ ପ୍ରତିବଦ୍ଧ। ଭାରତ, ପାକିସ୍ତାନ ଏବଂ ଇସ୍ରାଏଲ ଏନ୍ପିଟିରେ ସ୍ୱାକ୍ଷରକାରୀ ନୁହନ୍ତି। ଯଦିଓ ଏନ୍ପିଟି ସ୍ପଷ୍ଟ ଭାବରେ ପରୀକ୍ଷଣକୁ ନିଷିଦ୍ଧ କରେ ନାହିଁ, ଟ୍ରମ୍ପଙ୍କ ଘୋଷଣା ଅନ୍ତର୍ଜାତୀୟ ପରମାଣୁ ନିରସ୍ତ୍ରୀକରଣ ଉପରେ ଏକ ବିପର୍ଯ୍ୟୟର ସଂକେତ ଦେଉଛି। ଚୀନ ମଧ୍ୟ ଏହାର ପରମାଣୁ ଅସ୍ତ୍ରଶସ୍ତ୍ର ଗଚ୍ଛିତ କରିଆସୁଛି। ୱାଶିଂଟନ ସ୍ଥିତ ଏକ think tank Centre for Strategic and International Studies ଅନୁଯାୟୀ ଏହାର ଅସ୍ତ୍ରଶସ୍ତ୍ରର ପରିମାଣ 2020ରେ 300ରେ ଥିଲାବେଳେ 2025ରେ ଆନୁମାନିକ ଏହା 600ରେ ପହଞ୍ଚିଛି। ପୋସେଡନ୍ ଯଦି ପ୍ରକୃତ ପକ୍ଷେ ଯୁଦ୍ଧରେ ବ୍ୟବହୃତ ହୁଏ, ତେବେ ଏହା କେବଳ ଶତ୍ରୁ ଦେଶକୁ ନୁହେଁ, ବରଂ ସମସ୍ତ ପୃଥିବୀକୁ ପ୍ରଭାବିତ କରିବ। ସମୁଦ୍ରରେ ବିସ୍ଫୋରଣ ଯୋଗୁଁ ବିଶ୍ୱ ପରିବେଶ ବିପର୍ଯ୍ୟୟ ହେବ। ସମୁଦ୍ର, ଜୀବଜନ୍ତୁ, ପାଣିର ଗୁଣ, ପବନ, ବର୍ଷା ସବୁ ପ୍ରଦୂଷିତ ହେବ। ଜାପାନ ଓ ପ୍ରଶାନ୍ତ ମହାସାଗରୀୟ ଦେଶଗୁଡ଼ିକ ଏହା ନେଇ ଆଗୁଆ ସତର୍କ କରିଛନ୍ତି ଯେ ଏହି ଅସ୍ତ୍ର ବିଶ୍ୱ ମାନବ ସଭ୍ୟତା ପାଇଁ ଏକ ନୂଆ ବିପଦ ସଂକେତ। ଭ୍ଲାଦିମିର ପୁତିନଙ୍କ ପୋସେଡନ୍ ସୁପର ଟର୍ପେଡୋ ବିଶ୍ୱର ଅସ୍ତ୍ର ରାଜନୀତିର ଏକ ନୂଆ ପଟକଥା ଲେଖିଦେଇଛି। ଏହା ରୁଷିଆର ପରମାଣୁ ସାମରିକ ଶକ୍ତିକୁ ନୂଆ ମାନଦଣ୍ଡ ଦେଇଛି ଓ ପଶ୍ଚିମ ଦେଶଗୁଡ଼ିକୁ ଚିନ୍ତାରେ ପକାଇଛି। କିନ୍ତୁ ଏହି ସଫଳତା ଏକ ଗଭୀର ପ୍ରଶ୍ନ ଉଠାଇଛି, ତାହା ହେଲା, ମାନବତା କ'ଣ ଏବେ ସୁରକ୍ଷା ପାଇଁ ଅସ୍ତ୍ର ତିଆରି କରୁଛି ନା ଅସ୍ତ୍ର ପାଇଁ ମାନବିକତାକୁ ବଳି ଦେଉଛି? ଯଦି ପୃଥିବୀ ଏଭଳି ଅସ୍ତ୍ର ଦୌଡ଼ରେ ଅଗ୍ରସର ହୁଏ, ତେବେ ଶାନ୍ତି କେବଳ ଏକ ଅସ୍ତ୍ର ପରୀକ୍ଷଣ ପର୍ଯ୍ୟନ୍ତ ସୀମିତ ହୋଇଯିବ। ପୋସେଡନ୍ ସୁପର ଟର୍ପେଡୋ ଏହାର ପ୍ରବଳ ସଂକେତ ଯେ ଯଦି ମାନବ ନିଜ ଶକ୍ତିର ନିୟନ୍ତ୍ରଣ ହରାଇ ଦିଏ, ତେବେ ବିନାଶ ଅନିବାର୍ଯ୍ୟ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।